ଜୟ ଜଗନ୍ନାଥ ପିଲାମାନେ। ପୁଣି ଆଉ ଥରେ OUAT ତରଫରୁ ଆଠଟି ପଦବୀରେ ନୂଆ ନିଯୁକ୍ତି ଆସିଯାଇଛି ପିଲାମାନେ। ତ ପିଲାମାନେ, ଆଜି ଆମେ ଡିଟେଲ୍ସ ଜାଣିବା, ଆପଣମାନେ ଆବେଦନ କିପରି କରିପାରିବେ, ସାଲାରୀ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ଆବଶ୍ୟକ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ରୁହନ୍ତୁ ଓ ଚାକିରି ପାଇବାରେ ସକ୍ସେସ୍ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ପିଲାମାନେ OUATର ଅଫିସିଆଲ ସାଇଟ୍ଟି, ଯାହାକୁ କୁହାହେଉଛି Odisha University of Agriculture and Technology, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ। ତ ଏଇ ସାଇଟ୍ରେ ପିଲାମାନେ ନିଯୁକ୍ତି ଆସିଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, ଆପଣ କେବଳ ଧୈର୍ଯ୍ୟ ରଖିକି ଭିଡ଼ିଓକୁ ଦେଖି ରୁହନ୍ତୁ। ଆଉ ଗୋଟେ କଥା ପିଲାମାନଙ୍କୁ କହିବି, ଏଇ ସାଇଟ୍ରୁ ପିଲାମାନେ ସବୁବେଳେ ଚାକିରି ଆସୁଛି, ବର୍ଷ ଯାକ ସବୁ ବାହାରୁଛି। ଯେଉଁ ପିଲାମାନେ ଚାକିରି ପାଉନାହାନ୍ତି, ଆପଣଙ୍କୁ କହିବି ଧୈର୍ଯ୍ୟ ସହିତ ମୁଁ ଯେଉଁ ସାଇଟ୍ ଗୁଡ଼ାକୁ ଦେଖାଉଛି, ଆପଣମାନେ ଖାଲି ଦେଖନ୍ତୁ, ନିଜେ ଦେଖନ୍ତୁ ପିଲାମାନେ, ନିଶ୍ଚୟ ଆପଣମାନେ ଚାକିରି ପାଇପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଆପଣମାନେ ଚାକିରି କେମିତି ପାଇବେ, କେମିତି ତା ନୋଟିଫିକେସନ୍ ଆସୁଛି, କେମିତି ଆପ୍ଲାଏ କରିବା, ଡିଟେଲ୍ସ ଦେଖେଇବି। ତ ସର୍ବପ୍ରଥମେ କ'ଣ କରିବେ ନା, ଆପଣମାନେ ଦେଖନ୍ତୁ କ୍ୱିକ୍ ଲିଙ୍କ୍, ଏଠି ଗୋଟେ କ୍ୱିକ୍ ଲିଙ୍କ୍ ଅଛି ନା ଅପସନ୍, ଏଇ କ୍ୱିକ୍ ଲିଙ୍କ୍କୁ ଯିବେ। ଗଲା ପରେ ଦେଖନ୍ତୁ ଜବ୍ ଆଣ୍ଡ ରିକ୍ରୁଟମେଣ୍ଟ, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ପିଲାମାନେ, ଆପଣମାନେ ସେଠି କ୍ଲିକ୍ କଲା ପରେ ଆପଣମାନେ ଏଇ ଟାଇପ୍ର ପେଜ୍ଟି ପାଇଯିବେ, ଯେଉଁଟାକି ଫାଷ୍ଟ ରହିଛି ଦେଖନ୍ତୁ ସିରିଆଲ୍ ନମ୍ବର 1ରେ। ମୁଁ ଡାଉନଲୋଡ଼୍ କରିଦେଉଛି, ତାପରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ ପିଲାମାନେ, ଆସିଥିବା ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଗଲା। ଆମେ ଏବେ ଡିଟେଲ୍ସ ପଢ଼ିବା, ଯେଉଁଟାକି ଆସିଛି OUAT ତରଫରୁ। Notification for engagement of manpower ଦରକାର on contractual basis through walk interview। ବୁଝିପାରୁଛ ନା ପିଲାମାନେ? ଏଇ ଯେଉଁ ଜବ୍ଟି ରହିଛି, ମ୍ୟାନ୍ ପାୱାର ଦରକାର, କିନ୍ତୁ କଣ୍ଟ୍ରାକ୍ଚୁଆଲର, ପରମାନେଣ୍ଟ ନୁହଁ, କଣ୍ଟ୍ରାକ୍ଚୁଆଲ ୱାକ୍ ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଏକ୍ଜାମଟି 7 ଫେବୃଆରୀ 2025ରେ ହେବ। ଟାଇମ୍ ରଖାହେଇଛି 10ଟା 30ରେ। ଏଇ ଜାଗାରେ ହେବ ପିଲାମାନେ, in the office of the Dean of Research, Odisha University of Agriculture Technology, Bhubaneswar। OUAT ଭୁବନେଶ୍ୱରରେ ଏକ୍ଜାମଟି ରଖାହେଇଛି 7 ଫେବୃଆରୀ 2025ରେ। ତାପରେ ଦେଖିବା ପିଲାମାନେ, ଡେଜିଗ୍ନେସନ୍ କ'ଣ କ'ଣ ପଦବୀ ରହିଛି। ଦେଖନ୍ତୁ, ଡେଜିଗ୍ନେସନ୍ ଏହା ରଖାହେଇଛି। SRF, ଯାହାକୁ ସିନିୟର ରିସର୍ଚ୍ଚ ଫେଲୋ କୁହାହେଉଛି, ଚାରିଟା ପଦବୀ ରଖାହେଇଛି ପିଲାମାନେ। କ୍ୱାଲିଫିକେସନ୍ କ'ଣ ମଗା ହେଇଛି ନା, ମାଷ୍ଟର ଡିଗ୍ରୀ କରିଥିବେ in soil science and agriculture chemistry, agronomy, soil and water conservation engineering, natural resource management, ଏଇଥିରେ ଯଦି ଆପଣଙ୍କର କୋର୍ସ କରିଛନ୍ତି, and should have at least 6 month of work experience on soil survey। ଆପଣଙ୍କର ମିନିମମ୍ 6 ମାସର ଏକ୍ସପିରିଏନ୍ସ ନିହାତି ଥିବା ଦରକାର ସଏଲ୍ ସର୍ଭେ ଉପରେ। ଦେନ୍ ଆପଣମାନେ SRF ପଦବୀ ପାଇଁ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, ଲେଖା ହେଇଛି ₹3100 per month for first year। Second ବର୍ଷ କିଛି ଲେଖା ହେଇନି ପିଲାମାନେ। ଆପଣ ଫାଷ୍ଟ ବର୍ଷ ₹3100 ସାଲାରୀ ପାଇବେ, ସେକେଣ୍ଡ ବର୍ଷ ତାର କିଛି ଚେଞ୍ଜ ହେଇପାରେ। ତ ଆପଣମାନେ ଜବ୍ କଲା ପରେ ନିଶ୍ଚୟ ଜାଣିପାରିବେ। ସେକେଣ୍ଡ ପଦବୀ ଦେଖନ୍ତୁ ପିଲାମାନେ, project assistant field। Project assistant field ରହିଛି, ତିନିଟା ପଦବୀ ରହିଛି। ଯେଉଁ ପିଲାମାନେ କି ବ୍ୟାଚଲର ଡିଗ୍ରୀ କରିଥିବେ, bachelor degree in science, diploma in agriculture, ଆପଣ ଡିପ୍ଲୋମା ଇନ୍ ଏଗ୍ରିକଲଚର କରିଥିବେ ୱିଥ୍ କମ୍ପ୍ୟୁଟର ନଲେଜ, ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। Should have adequate exposure to watershed activities, field survey work, ଏଇଥିରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଆପଣମାନେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଲ୍ଡରେ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, ଏଥିରେ ବି 20,000 ଟଙ୍କା ସାଲାରୀ ରଖାହେଇଛି। ଭଲ ସାଲାରୀ ରହିଛି, ପର୍ ମନ୍ଥରେ 20,000 ଟଙ୍କା fix for first year। Second ବର୍ଷକୁ କିଛି ଚେଞ୍ଜ କରିପାରନ୍ତି। ଲାଷ୍ଟ ପଦବୀ ଦେଖନ୍ତୁ ପିଲାମାନେ, ସ୍କିଲ୍ଡ ପର୍ସନ୍। ସ୍କିଲ୍ଡ ପର୍ସନ୍ ରହିଛି, ଏଥିରେ ଗୋଟେ ପର୍ସନ୍ ରଖାହେଇଛି, ଯେଉଁଥିରେ ମୁଁ କିଛି ମେଟ୍ରିକୁଲେସନ୍, ଆପଣ କେବଳ ଯଦି ମେଟ୍ରିକ୍ ପାସ୍ କରିଥିବେ, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। Should have adequate exposure on laboratory analysis work, lab maintenance and care। ଏଇଥିରେ ଯଦି ଆପଣ ଲାବୋରେଟୋରୀ ଆନାଲିସିସ୍ ୱାର୍କରେ ଥିବ ଏକ୍ସପିରିଏନ୍ସ କିମ୍ବା ଲାବ୍ ମେଣ୍ଟେନାନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ରଖାହେଇଛି ଦେଖନ୍ତୁ ପିଲାମାନେ, ₹12,000 ପର୍ ମନ୍ଥ ଫିକ୍ସ ପ୍ରଥମ ବର୍ଷ। ସ୍କିଲ୍ଡ ପର୍ସନ୍, ମେଟ୍ରିକୁଲେସନ୍, ଦଶମ ପାସ୍ କରି ମଧ୍ୟ ଆପଣମାନେ ଗୋଟେ ଚାକିରି ପାଇପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଚାକିରି ତକ ରହି ଯେତିକ ବି ମୁଁ କହିଲି, ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂଟା ମୁଁ କହିଦେଉଛି। ଏଇ ଜାଗାରେ ହେବ ପିଲାମାନେ ପ୍ଲେସ୍ ଅଫ୍ ପୋଷ୍ଟିଂ। ଯେଉଁମାନେ SRF ପାଇଁ ରହିଛନ୍ତି, SRF ପଦବୀ ପାଇଁ ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଏଇ ଜାଗାରେ, sub watershed area, Sambalpur and Sundargarh।
ସମ୍ବଲପୁର ଆଣ୍ଡ ସୁନ୍ଦରଗଡ଼ରେ ଆପଣଙ୍କର ୱାର୍କ ଲୋକେସନ୍ ରହିବ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଲ୍ଡ ପାଇଁ ମଧ୍ୟ ସେମ୍ ଜାଗା, ସମ୍ବଲପୁର ଆଉ ସୁନ୍ଦରଗଡ଼ରେ ରହିବ ୱାର୍କ ଲୋକେସନ୍ ତକ ରହିବ। ଏଇ ଜାଗାରେ ଆପଣ ଚାକିରି କରିପାରିବେ। ସମ୍ବଲପୁର ଆଉ ସୁନ୍ଦରଗଡ଼ରେ ଆପଣଙ୍କର ପୋଷ୍ଟିଂ ରହିବ। ବୁଝିପାରୁଛନ୍ତି ନା ପିଲାମାନେ? ଯେଉଁ ପିଲାମାନେ SRF ଆଉ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଫିଲ୍ଡ ଆସିଷ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାଙ୍କର ଜବ୍ ଲୋକେସନ୍ ସମ୍ବଲପୁର ଆଉ ସୁନ୍ଦରଗଡ଼ରେ ରହିବ। ସ୍କିଲ୍ଡ ପର୍ସନ୍ CH Chiplama ସମ୍ବଲପୁରରେ ରହିବ। ସ୍କିଲ୍ଡ ପର୍ସନର, ଯେଉଁମାନେ ସ୍କିଲ୍ଡ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଏଇ ଜାଗାରେ ରହିବ, CH Chiplama, Sambalpur. Term and condition କ'ଣ ରହିଛି? Interested candidate are required to appear like walk interview with their original certificate for verification. ବୁଝିପାରୁଛନ୍ତି ନା? ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କୁ କେବଳ ଆପଣଙ୍କର ବାୟୋଡାଟା ନେଇକି ଆସିବା ପାଇଁ ପଡ଼ିବ ଆଉ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍। ଭୁଲିବେନି ପିଲାମାନେ, ନିଜର ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଏକ୍ଜାମ୍ ପାଇଁ ଆସିବେ। The engagement will be contractual basis. ତ ଏଇ ଯେଉଁ ଏନଗେଜମେଣ୍ଟ ପିଲାମାନେ କଣ୍ଟ୍ରାକ୍ଚୁଆଲ୍ ରହିଛି, କିଛି ମନ ଦୁଃଖ କରନ୍ତୁନି। ଆପଣଙ୍କୁ କହିବି, ଯେଉଁ ପିଲାମାନେ ଚାକିରି ପାଉନାହାନ୍ତି, ଆଉ ଯେଉଁ ପିଲା ଚାକିରି ପାଉଛନ୍ତି ତ ଭଲ କଥା, ଖୁସିର ଖବର। ଯେଉଁ ପିଲାମାନେ ପାଉନାହାନ୍ତି, ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଯାଆନ୍ତୁ, ଚାକିରି କରନ୍ତୁ ସର୍ବପ୍ରଥମେ। ସେକେଣ୍ଡ ଦେଖନ୍ତୁ, upper age limit 45 years. Age relaxation ମଧ୍ୟ ରଖାହେଇଛି। ମାକ୍ସିମମ୍ ଏଜ୍ ରହିଛି 45, ଯେଉଁଥିରେ କି ଏଜ୍ ରିଲାକ୍ସେସନ୍ ବି ରହିଛି 5 ବର୍ଷର for SC, ST, women. SC, ST କିମ୍ବା ଓମେନ୍ କ୍ୟାଟେଗୋରୀ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ବହୁତ ଭଲ ଜିନିଷ ରହିଛି ପିଲାମାନେ। ତିନି ନମ୍ବର ଦେଖନ୍ତୁ, minimum age limit 21 years. ଆପଣଙ୍କୁ ମିନିମମ୍ 21 ଇୟର୍ ଏଜ୍ ହେବା ଦରକାର। ତାପରେ ଏଇଟା ତ ପିଲାମାନେ କହିଦେଇଛି, interested candidate can attend the walk in interview as per the following schedule in the committee room of the Dean Research, Odisha University of Agriculture and Technology, OUAT, Bhubaneswar. ପିଲାମାନେ, ଏଇ ଜାଗାରେ ଏକ୍ଜାମଟି ହେବ। ଜମାରୁ କନଫ୍ୟୁଜ୍ ହେବେନି ପିଲାମାନେ। ଆପଣ ଡାଇରେକ୍ଟ OUT ପଚାରିକି ଚାଲିଯାଆନ୍ତୁ। ଭୁବନେଶ୍ୱରରେ OUTକୁ ପଚାରିକି ଯାଆନ୍ତୁ। OUT ଗଲା ପରେ ଆପଣମାନେ ସେଠି ପଚାରିଦେବେ ଭିତରେ committee room of Dean of Research ପଚାରିଦେଲେ କହିଦେବେ ପିଲାମାନେ। ସେଇଟା ଟେନସନ୍ ନାହିଁ, ଆପଣ ଯାଆନ୍ତୁ। ଟାଇମ୍ 10:30, ଆପଣ ଆଗରୁ ଟିକେ ପହଞ୍ଚିବେ ପିଲାମାନେ। ତ ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ବିଷୟରେ। ଏଇଟା ପିଲାମାନେ, ବହୁତ ପିଲାମାନେ ବୁଝିପାରନ୍ତିନି। ଆନେକ୍ସର ୱାନ୍, ଆନେକ୍ସର ୱାନ୍ କ'ଣ ନା, ଆନେକ୍ସର ୱାନ୍ଟା ପିଲାମାନେ ତାଙ୍କର ଗୋଟେ ଫର୍ମଟି, ଏଇ ଫର୍ମଟି ନେଇକି ଯିବା ପାଇଁ ପଡ଼ିବ। ବାରମ୍ବାର କହୁଛି ଆମ ପିଲାମାନଙ୍କୁ, ଏଇ ଫର୍ମଟି ନେଇକି ଯିବେ, ନହେଲେ ଆପଣଙ୍କୁ ଏକ୍ଜାମରେ ପଶିବା ପାଇଁ ବି ଦେବେନି, ଡିସ୍କ୍ୱାଲିଫାଇ କରିଦେବେ। ବହୁତ ପିଲା ବୁଝନ୍ତିନି ନା, ଖାଲି ଏକ୍ଜାମ୍ ହେଉଛି, ୱାକିଂ ଆମେ ପଳେଇଯିବା, ଆମ ନିଜ ବାୟୋଡାଟା ନେଇ ପଳେଇବା। ନିଜର ନେବେନି, ତାଙ୍କର ଆପ୍ଲିକେସନ୍ ଫର୍ମ ଅଛି, ଲେଖା ହେଇନି କି? ଦେଖନ୍ତୁ, application for technical and non technical project staff. ଏଇଟା ତାଙ୍କର ଫର୍ମଟା। ଏଇଠି ଗୋଟେ ଫଟୋ ନିଜ ଲଗେଇବେ, ଏଥିରେ ଡେଟ୍ ପକେଇବେ। ଏଥିରେ ଦେଖନ୍ତୁ ପିଲାମାନେ, application for the post of ଆପଣ ପକେଇବେ ଏଥିରେ JRF ହଉ, ଯିଏ ଯାହା ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଜର ପୋଷ୍ଟ ଲେଖିବେ ଏଥିରେ। JRF ହଉ କି ଫିଲ୍ଡ ଆସିଷ୍ଟାଣ୍ଟ ହଉ, ଯାହା ବି ଆପଣ ପକେଇବା ପାଇଁ ଚାହୁଁଛନ୍ତି ପକେଇବେ। ତାପରେ ଦେଖନ୍ତୁ, ଲେଖା ହେଇଛି full name of the candidate. ଆପଣଙ୍କର ନିଜ ନାଁ ଲେଖିବେ ଇନ୍ ବ୍ଲକ୍ ଲେଟର। ଆପଣଙ୍କ ଯାହା ନାମ ହେଇଥିବ, ଆପଣମାନେ ତାକୁ ବ୍ଲକ୍ ଲେଟରରେ ଲେଖିବେ, ଏମିତି ବ୍ଲକ୍ ଲେଟର ଲେଖିବେ। ବୁଝିପାରୁଛନ୍ତି କି ନାହିଁ? ତାପରେ ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଆପଣଙ୍କର ଆଡ୍ରେସ୍ ଦେବେ, କମ୍ୟୁନିକେସନ୍ ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର ପକେଇବେ, ଇମେଲ୍ ID ପକେଇବେ, ଡେଟ୍ ଅଫ୍ ବାର୍ଥ ଏଥିରେ ଫିଗରରେ ଲେଖିବେ, ଏଥିରେ ୱାର୍ଡ଼ରେ ଲେଖିବେ। ତାପରେ ବାର୍ଥ ପ୍ଲେସ୍, ଆପଣ କେଉଁଠି ଜନ୍ମଗ୍ରହଣ କରିଛନ୍ତି, ହୋମ୍ ଷ୍ଟେଟ୍ ପକେଇବେ, ନ୍ୟାସନାଲିଟି ପକେଇବେ, ହୋମ୍ ଟାଉନ୍ ପକେଇବେ, ମଦର ଟଙ୍ଗ ପକେଇବେ। ତାପରେ ମେରିଟାଲ ଷ୍ଟାଟସ୍, ଆପଣ ଯଦି ବାହା ହେଇଛନ୍ତି ମ୍ୟାରେଡ୍ ଦେବେ, ନହେଲେ ସିଙ୍ଗଲ ଦେବେ। ତାପରେ ହ୍ୱେଦର ବିଲଙ୍ଗସ୍, ଆପଣ କେଉଁ ବର୍ଗରେ ଯାଉଛନ୍ତି, SC, ST, SEBC, PH or other. ଆପଣ ଯିଏ ଯାହା ବର୍ଗରେ ଯାଉଥିବେ ଏଥିରେ କ୍ଲିକ୍ କରିବେ। Attach photocopies of the certificate obtained from competent authority. ବୁଝିପାରୁଛ ନା ପିଲାମାନେ? ଆପଣମାନେ ଯଦି SC ବର୍ଗ ଯାଉଥିବେ, ଆପଣଙ୍କର SCର କାଷ୍ଟ ସାର୍ଟିଫିକେଟ୍ ଦେବେ, ଦେନ୍ ଆପଣମାନଙ୍କ ପ୍ରୁଭ୍ ହେବ ସେଇଟା। ତାପରେ ଦେଖନ୍ତୁ ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଭରିବେ। ଏଥିରେ ଦେଖନ୍ତୁ, ମେଟ୍ରିକୁଲେସନ୍ ଲେଖା ହେଇଛି, ନେମ୍ ଅଫ୍ the board, ଆମର ଓଡ଼ିଶା ପିଲା ହେଇଥିଲେ ଲେଖିବେ BSc Odisha. Division percentage, ଆପଣ କେତେ ପରସେଣ୍ଟ ରଖିଛନ୍ତି ସେଠି ଲେଖିବେ। ଯାହାର ଯେତିକି ପରସେଣ୍ଟ ଥିବ ସେ ପରସେଣ୍ଟେଜ ଲେଖିବେ। ଇୟର୍ ଅଫ୍ ଜଏନିଂ, ଆପଣ ଇୟର୍ ଅଫ୍ ଜଏନିଂ ମାନେ ଆପଣ କେବେ ମେଟ୍ରିକ୍ ପାଇଁ ଆଡ଼ମିସନ୍ ହେଇଛନ୍ତି ସେଇଟା ହିଁ ଲେଖିବେ। ଇୟର୍ ଅଫ୍ ପାସିଂ, ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି ଲେଖିବେ। ସବଜେକ୍ଟ କ'ଣ କ'ଣ ଥିଲା ଲେଖିବେ। ଇଣ୍ଟରମିଡ଼ିଏଟ୍ ମାନେ +2 ଲେଖିବେ, ବ୍ୟାଚଲର ଡିଗ୍ରୀ +3 ଲେଖିବେ, ମାଷ୍ଟର ଡିଗ୍ରୀ, PhD ପାଇଁ ଲେଖିବେ, ନେଟ୍, ଆରେ ଏନି ଅଦର କ୍ୱାଲିଫିକେସନ୍ ଥିବ ଆପଣ ଭରିବା ପାଇଁ ପଡ଼ିବ।
Photo copies of the certificate, ଏଟା ବି ଦେବା ପାଇଁ ପଡ଼ିବ ଆପଣଙ୍କୁ। ଆଟାଚ୍ କରିବେ ପଛପଟେ। ଆପଣ ଯାହା ଯାହା ଲେଖିବେ, ତା ପଛପଟେ ଆଟାଚ୍ କରିବେ। ଏକ୍ସପିରିଏନ୍ସ, 12 ନମ୍ବର ପଏଣ୍ଟ ଦେଖନ୍ତୁ, ଯେଉଁ ପିଲାମାନେ କାମ କରୁଛନ୍ତି, ଏକ୍ସପିରିଏନ୍ସ ଯଦି ଥିବ ଏଠି ଲେଖିବେ। Experience record, name and nature of post and appointment, ଆପଣ କେଉଁ ପଦବୀରେ ସେଠି କାମ କରୁଛନ୍ତି, ଯିଏ ଯେଉଁ ପୋଷ୍ଟରେ ଥିବେ ଲେଖିବେ। ଡେଟ୍ ଅଫ୍ ଜଏନିଂ, ଆପଣ ଯେଉଁଠି କାମ କରୁଛନ୍ତି କେବେ ଜଏନ୍ କରିଥିଲେ, କେବେ ଛାଡ଼ିଲେ। ସାଲାରୀ, ବେସିକ୍ ପେ, ଆପଣ କେତେ ସାଲାରୀ ପାଉଥିଲେ ବେସିକ୍ରେ। Employer's name and address, ମାନେ ଯେଉଁଠି ଆପଣ କାମ କରୁଛନ୍ତି ତାଙ୍କର ଆଡ୍ରେସ୍ ଦେବେ, ଅଫିସର ଆଡ୍ରେସ୍ ଦେବେ, ନାଁ ଦେବେ। ରିଜନ୍ ଫର୍ ଲିଭିଂ, ଆପଣ କାହିଁକି ସେ ଚାକିରି ଛାଡ଼ୁଛନ୍ତି। ରିଜନ୍ ଫର୍ ଲିଭିଂ ସର୍ଭିସ୍, ଆପଣମାନେ କାହିଁକି ସେ ଚାକିରି ଛାଡ଼ିଛନ୍ତି ତାର ରିଜନ୍ ଲେଖିବେ। ରିଜନ୍ ଲେଖିଲା ପରେ attach copies of certificate and order ଆପଣ ଆଟାଚ୍ କରିବେ। ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ବ୍ୟାକ୍ ସାଇଡ଼୍ ଆଟାଚ୍ କରିବେ। ତାପରେ ଡିକ୍ଲାରେସନ୍ ଫର୍ମଟି ପଢ଼ିବେ। ଡିକ୍ଲାରେସନ୍ ଫର୍ମରେ ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ ପିଲାମାନେ, ଡିକ୍ଲାରେସନ୍ ଲେଖା ହେଇଛି, "I hereby declare that the information furnished above is true and correct to the best of my knowledge and belief." ଏଇଟା ପଢ଼ି ନେବେ, ମାନେ ଆପଣ ଯାହା କହୁଛନ୍ତି, ଯାହା ଦେଇଛନ୍ତି ସାର୍ଟିଫିକେଟ୍ ଆପଣଙ୍କର, ସେଇଟା ସତ ବୋଲି ଆପଣ ଲେଖୁଛନ୍ତି, କୌଣସି ମିଛ ନାହିଁ। ଲେଖିକି ଏଥିରେ ସିଗ୍ନେଚର, ଏଥିରେ ଆପଣଙ୍କର ଫୁଲ୍ ସିଗ୍ନେଚର କରିବେ। ସିଗ୍ନେଚର ଅଫ୍ the applicant ଲେଖାଏନି କି, ସିଗ୍ନେଚର କରିବେ, ନିଜର ପ୍ଲେସ୍ ନାଁ ଦେବେ, ଡେଟ୍ ନାଁ ଦେବେ। ଏଇ ଫର୍ମଟି ପିଲାମାନେ ନେଇକି ଯିବା ପାଇଁ ପଡ଼ିବ, ମନେ ରଖନ୍ତୁ। ଆପଣଙ୍କୁ ମୁଁ ବହୁତ ଜିନିଷ ପୁରା ଡିଟେଲ୍ସ କହୁଛି, ଆପଣମାନେ ବୁଝନ୍ତୁ ପିଲାମାନେ, ନ ବୁଝିକି ଏକ୍ଜାମ୍ ଯାଆନ୍ତୁନି। ବହୁତ ପିଲାମାନେ ଭାବନ୍ତି ନା, ସାର୍ ଚାକିରି ହେଉନି, ଚାକିରି ପାଉନି। ଚାକିରି ମିଳିଯିବ। ଚାକିରି ପାଇଁ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବନି, କେବଳ ପେସେନ୍ସ ଲଗାଇବା ପାଇଁ ପଡ଼ିବ। ଆପଣ ଟିକେ ପେସେନ୍ସ ରଖିକି ସବୁବେଳେ ଭିଡ଼ିଓ ଦେଖନ୍ତୁ। ବହୁତ ସାରା ଆମ ଓଡ଼ିଶାର 30ଟା ଜିଲ୍ଲାର ମୁଁ ଜବ୍ ଅପଡ଼େଟ୍ ଦେଇକି ଆମ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି। ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଏମିତି ଆହୁରି ସପୋର୍ଟ କରନ୍ତୁ, ଏମିତି ଆହୁରି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ପ୍ରତି ଜିଲ୍ଲାର ସବୁ ଯାହା ବି ଜବ୍ ଆସିବ, ପିଲାମାନେ ମନ ଦୁଃଖ କରିବେନି। ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯାହା ଜବ୍ ଆସିଛି ଯେତେବେଳେ ମୁଁ ସେ ଜବ୍ ଗୁଡ଼ାକ ଅପଡ଼େଟ୍ କରିଦେଉଛି। ଆପଣ ଯାଆନ୍ତୁ, ଆପଣ ଚାକିରି ପାଇଲା ପରେ ନିହାତି ପିଲାମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ଆଉ ଟିକେ ବହୁତ ଖୁସି ଲାଗିବ, ଆମ ପିଲାମାନେ ଚାକିରି ପାଇପାରୁଛନ୍ତି। ଯାହାହେଲେ ବି ଆମ ଓଡ଼ିଶା ପିଲାମାନେ ଓଡ଼ିଶାରେ ଚାକିରି ପାଇଗଲେ ମୁଁ ବହୁତ ଖୁସି ହେବି। ଏହା ହିଁ ହେଉଛି ମୋର ଇଚ୍ଛା। କିନ୍ତୁ ପିଲାମାନେ, ମୋ ଇଚ୍ଛାକୁ ମୁଁ ଏକୁଟିଆ ସକ୍ସେସ୍ କରିବାଟା ସହଜ ନୁହଁ। ସେଥିପାଇଁ ଆପଣମାନଙ୍କର ଏମିତି ଭଲ ପାଇବା ନିହାତି ଦରକାର। ଆଉ ଗୋଟେ ପିଲାମାନେ ମୁଁ କହିବା ପାଇଁ ଭୁଲିଗଲି, ଆପଣମାନେ କନଫ୍ୟୁଜ୍ ହେଉଛନ୍ତି, ମୋତେ କମେଣ୍ଟ ଆସୁଛି ଯେ ଆପଣମାନେ କିପରି ଡାଉନଲୋଡ଼୍ କରିବେ। ମୁଁ ତ ଅଲରେଡ଼ି ପିଲାମାନେ କହିଦେଉଛି କେମିତି ଡାଉନଲୋଡ଼୍ କରିବେ ନୋଟିଫିକେସନ୍ଟି, ଆପ୍ଲାଏ ପ୍ରୋସେସ୍, ଫର୍ମ ଡିଟେଲ୍ସ କହିଦେଉଛି। ତଥାପି ବି ମୁଁ ମୋର ଡେସ୍କ୍ରିପସନ୍ରେ, ୟୁଟ୍ୟୁବ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି ଲିଙ୍କ୍ ତକ। ଆପଣମାନେ ସେଥିରେ ଯାଇକି ବି, ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ଆପଣମାନେ ସେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିପାରିବେ, ସେ ଫର୍ମ ତକ ବି ଡାଉନଲୋଡ଼୍ କରିପାରିବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଇଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।